ଗୋଟେ ଦାୟିତ୍ୱ ସମ୍ପନ୍ନ ଗୁରୁତ୍ୱପୂର୍ଣ୍ଣ କଥା ରାଜ୍ୟ ପାଇଁ କେବେ ଶୁଣିଛନ୍ତି କି ଆପଣ ତାଙ୍କଠୁ? କେବେ ସେ ସିଧାସଳଖ ତାଙ୍କ ବିଭାଗ ବିଷୟରେ କେବେ ବୁଝିବାର ଶୁଣିଛନ୍ତି କି? କିନ୍ତୁ ଏଇ ମ୍ୟାନେଜମେଣ୍ଟରେ ତାଙ୍କର ଟିକେ ଦକ୍ଷତା ଭଲ ଅଛି।
ତ ଆପଣଙ୍କ ଦଳରେ ମଧ୍ୟ ଦେଖିବା କି ସୁରେଶ ପୂଜାରୀ ବିଜେପିର ସମସ୍ତ ପ୍ରଚାର ମଙ୍ଗ ଧରିଥିଲେ।
ଆଉ କଣ ଶୁଣନ୍ତୁ, ମୁଁ ଆପଣ ପଚାରିଲେ ଶୁଣନ୍ତୁ। ନା, ନାଇଁ, ନାଇଁ, ମତେ ଆପଣ ପଚାରିଲେ ଶୁଣନ୍ତୁ ଟିକେ।
କୁସୁମ ଟେଟେକୁ ଆପଣ ମଧ୍ୟ ବେଲପାହାଡ଼ର ଦାୟିତ୍ୱ ଦିଆଯାଇଥିଲା। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କଲେ। ଆପଣ ନିଶ୍ଚିତ ଭାବରେ ଆକୁ ମଧ୍ୟ ଆଡମିଟ୍ କରିବାକୁ ପଡିବ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କାହିଁକି ବିରୋଧୀମାନେ ଦେଖିବା କି ଶକ୍ତିଶାଳୀ ହୋଇପାରୁନାହାନ୍ତି? ତ ୟାର ଭିତରେ ଦେଖିବା କି ସପ୍ତମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିଛି, ଟ୍ରେଣ୍ଡ ଆସିଛି, ଟ୍ରେଣ୍ଡ ପରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି।
ଆପଣଙ୍କ କଥାଟା କହିଦେଲି ଆପଣ।
ସପ୍ତମ ରାଉଣ୍ଡର ଫଳାଫଳ ଆସୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ବ୍ରେକିଂ ନ୍ୟୁଜ ଆସୁଛି। ସପ୍ତମ ରାଉଣ୍ଡ ସୁଦ୍ଧା 26,631 ଖଣ୍ଡ ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। 26,631 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ସପ୍ତମ ରାଉଣ୍ଡରେ ବିଜେଡିକୁ 5715 ଖଣ୍ଡ ଭୋଟ ମିଳିଛି। ତ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଆସୁଛି, ଗୋଟେ ପଟେ ଦେଖିବେ କି ଭୋଟ ଗଣତି ଜାରି ରହିଛି ଏବଂ ୟାରି ଭିତରେ ଲଗାତାର ଭାବରେ ଅଳକା ମହାନ୍ତି ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ପ୍ରତିଟି ଟ୍ରେଣ୍ଡ, ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ନିକଟରେ ରଖୁଛୁ। ସପ୍ତମ ରାଉଣ୍ଡ ସୁଦ୍ଧା 26,631 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଆଗୁଆ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ନିଶ୍ଚିତ ଭାବରେ ଟ୍ରେଣ୍ଡକୁ ଦେଖି ଆପଣ ଏକଦମ ଉତ୍ସାହିତ ଥିବେ। ତ ବଡ଼ କଥା ହେଉଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ବିଜେଡିର ସଂଗଠନ ଏବଂ କିଶୋର ମହାନ୍ତିଙ୍କ ବର୍ତ୍ତମାନର ଯୋଉ ଅନୁକମ୍ପା, ଏସବୁ କାମ କରୁଛି କି ଅଳକା ମହାନ୍ତିଙ୍କ କ୍ଷେତ୍ରରେ?
କଥା ଶରତ ବାବୁଙ୍କ କଥା ଶୁଣୁଥିଲି, ସୁରତ ବାବୁଙ୍କ କଥା ଶୁଣୁଥିଲି। ଶରତ ବାବୁ ଯେଉଁ କଥାଟା କହୁଛନ୍ତି ଅନୁକମ୍ପା, ସେ ବାରମ୍ବାର ସେ କଥାଟା କହୁଛନ୍ତି ଯେ ଅନୁକମ୍ପାର ଭୋଟ ଆମକୁ ମିଳିଲା। ମୁଁ ତ ଆରମ୍ଭରୁ କହି ଆସୁଛି, କିଶୋର ମହାନ୍ତି ଜଣେ ଯୋଗ୍ୟ ବିଧାୟକ ଥିଲେ, ଜଣେ ଦକ୍ଷ ବିଧାୟକ ଥିଲେ। ତାଙ୍କ ସମୟରେ ମାତ୍ର 3 ବର୍ଷ କାର୍ଯ୍ୟକାଳ ଭିତରେ 22 ମାସ କରୋନା ବି ହେଇଥିଲା। ତା ଭିତରେ ମଧ୍ୟ ସେ ଏମିତି କିଛି ଉଲ୍ଲେଖନୀୟ କାମ କରିଛନ୍ତି ବା ପୁରା ଆପଣ ଯଦି ଝାରସୁଗୁଡ଼ା ଜିଲ୍ଲାକୁ ଦେଖିବେ, ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା, ନବ ଦାସଙ୍କର ସମୟରେ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟର ଭିତ୍ତିଭୂମିର ଯେଉଁ କଥା ହେଇଛି, ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଛି, ଗୋଟେ ହାର୍ଟ ଇନଷ୍ଟିଚ୍ୟୁଟ୍ ହେଉଛି, ଯେଉଁଟାକି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର ବଦଳାଇ ଦେବ ଏବଂ ସଡ଼କ ପରିବହନ ବ୍ୟବସ୍ଥା ସବୁ ପାଣିଠୁ ନେଇକରି ସଡ଼କ ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ କାମ ହେଇଛି, ସେ କାମ ସପକ୍ଷରେ ଭୋଟ ପଡ଼ିଛି। ଏଇ କଥା ଶରତ ବାବୁ ବା ସୁରତ ବାବୁ ସ୍ୱୀକାର କରିବାକୁ ନାରାଜ। କାହିଁକି ସେ ଅନୁକମ୍ପା କଥା କହୁଛନ୍ତି? ବାଲେଶ୍ୱରରେ କ'ଣ ବିଜେପି ତାଙ୍କର ଅନୁକମ୍ପା ଭୋଟ ପାଇଲାନି କାହିଁକି? ସେଠି ବି ତ ବିଜେପି ପ୍ରାର୍ଥୀ ଥିଲେ ଏବଂ ତାଙ୍କ ପୁଅଙ୍କୁ ଟିକେଟ୍ ଦିଆଯାଇଥିଲା, ସେଠି କାହିଁକି ବିଜେଡି ବିପୁଳ ଭୋଟରେ ଜିତିଲା? ଯେ ଅନୁକମ୍ପା କାମ କରେ, ଯଦି ଆପଣ ବିକାଶର କଥା, ବିକାଶମୂଳକ କାମ କାର୍ଯ୍ୟ କରୁନଥିଲେ ତାହେଲେ ଅନୁକମ୍ପା କାମ କରିବ ନାହିଁ। ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସୁରତ ବାବୁ କହୁଛନ୍ତି ଯେ କଂଗ୍ରେସ ଟିକେ ଅଧିକ ଭୋଟ କ'ଣ ପାଇଛି ଆଜ୍ଞା? 38,000 ଭୋଟ କଂଗ୍ରେସ ପାଇଥିଲା, ବର୍ତ୍ତମାନ 20,000 ଭୋଟ ସେମାନେ ପାଇବେ କି ନାହିଁ ବର୍ତ୍ତମାନ ସନ୍ଦେହ। ସେଟା ଶରତ ବାବୁ ଲେଖି ରଖନ୍ତୁ। ସେମାନେ ବର୍ତ୍ତମାନ ଯେତିକି ଭୋଟ ପାଉଛନ୍ତି, ସରିଲା ବେଳକୁ 20,000 ଭୋଟ ମଧ୍ୟ ଯଦି ପାଇଯିବେ ତାଙ୍କ ପାଇଁ ବହୁତ ବଡ଼ କଥା ହବ। ଏବଂ ତାଙ୍କ ବିଜେପିର ଦେଖନ୍ତୁ, ସେ 65,000 ଭୋଟ ପାଇଥିଲେ, 30,000 କି 35,000 ଭୋଟ ଛୁଇଁବା ବର୍ତ୍ତମାନ ତାଙ୍କ ପାଇଁ କଷ୍ଟକର ହେଉଛି। ତେଣୁ ସେମାନେ ଯେଉଁ କଥା ବର୍ତ୍ତମାନ କହୁଛନ୍ତି, ଭୋଟ ବିକାଶ ସପକ୍ଷରେ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯାଉଛି ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ କଥା ଯେଉଁ କହୁଛନ୍ତି, ଆମେ ତୃଣମୂଳ ସ୍ତରକୁ ଯାଇଛୁ, ମୁଁ ନିଜେ ଯାଇଛି, ପଞ୍ଚାୟତରେ ଆମେ ବୁଲିଛୁ। ମୁଁ 11ଟା ଯାକ ଗୋଟେ ପଞ୍ଚାୟତ ଦାୟିତ୍ୱରେ ଥିଲି, 11ଟା ଯାକ ୱାର୍ଡରେ ଆମେ ମିଟିଂ କରିଛୁ। ଗୋଟିଏ ବି ୱାର୍ଡରେ ବିଜେପି ବା କଂଗ୍ରେସର ମିଟିଂ ହେବା ଆମେ ଦେଖିନୁ ବା ତାଙ୍କର କର୍ମୀ ହିଁ ନାହାନ୍ତି। ଯେଉଁ କଂଗ୍ରେସ କଥା କହୁଛନ୍ତି, ଯେଉଁ ବିଜେପି କଥା କହୁଛନ୍ତି, ସେ ତାଙ୍କ ପଞ୍ଚାୟତରେ କର୍ମୀ ମଧ୍ୟ ନାହାନ୍ତି। ଯଦି କର୍ମୀ ନାହାନ୍ତି ଏବଂ
ଓକେ, ତ ଗୌତମ ବୁଦ୍ଧ ଦାସ, ମୁଁ ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ଆପଣ ଯଦି କହୁଛନ୍ତି ଆପଣଙ୍କ ଦଳ ଗ୍ରାଉଣ୍ଡରେ ଏତେ କାମ କରୁଛି, ତେବେ ପ୍ରତି ଉପନିର୍ବାଚନରେ ଆପଣଙ୍କ ଦଳର ପୁଳା ପୁଳା ନେତା ମନ୍ତ୍ରୀ ତ କାହିଁକି ପୁରାପୁରି ଦେଖିବେ କି ଉଠି ଯାଉଛନ୍ତି?
ଏଇଥିପାଇଁ ଯାଉଛନ୍ତି, ମୁଁ ସେଇ କଥା ପାଇଁ ମ୍ୟାଡାମ କହୁଥିଲି, ଏଇଥିପାଇଁ ଯାଉଛନ୍ତି, ଆମେ କେବଳ ଭୋଟ ପ୍ରଚାରକୁ ଯାଉନାହୁଁ।
କାହିଁକି ଭୁବନେଶ୍ୱର ପୁରା ଉଠି ଯାଉଛି? ତ ଆପଣ ଯେହେତୁ ସରକାରରେ ଅଛନ୍ତି, ଆପଣଙ୍କର ସଫଳ ଯୋଜନା ଅଛି। ତୃତୀୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନବୀନ ପଟ୍ଟନାୟକଙ୍କ ପରି ଗୋଟେ ଲୋକପ୍ରିୟ ଚେହେରା ଆପଣଙ୍କ ପାଖରେ ଅଛି, ଯୋଉ ଚେହେରା କୌଣସି ବିରୋଧୀଙ୍କ ପାଖରେ ନାହିଁ, ତଥାପି ଆପଣ ଆଜ୍ଞା।
ନିଶ୍ଚିତ ଭାବରେ ଲୋକପ୍ରିୟ ନା ମ୍ୟାଡାମ, ମୋର ପ୍ରଶ୍ନ ଟିକେ ଉତ୍ତର ଶୁଣନ୍ତୁ। ନବୀନ ପଟ୍ଟନାୟକ ଲୋକପ୍ରିୟ ନାଁ କହିନାହାନ୍ତି, ଲୋକପ୍ରିୟତାର କାମ କରିଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିଛନ୍ତି, ମହିଳାମାନଙ୍କ ହୃଦୟରେ ଅଛନ୍ତି, 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରୁଛନ୍ତି, ସେଥିପାଇଁ ସେ ଲୋକପ୍ରିୟ ଅଛନ୍ତି। ତ ଲୋକପ୍ରିୟତାର ଫଳାଫଳ ତାଙ୍କୁ ମିଳିବ ହିଁ ମିଳିବ, ଏଥିରେ ଅସ୍ୱାଭାବିକତା କୋଉଠି ରହିଲା? ଦ୍ୱିତୀୟ କଥା ହେଉଛି, ଆପଣ ଯୋଉ କହିଲେ ଯେ ଆମେ ପୋଳା ପୋଳା ମନ୍ତ୍ରୀ ଯାଉଛନ୍ତି, ବିଧାୟକ ଯାଉଛନ୍ତି, ଆମେ ଗୋଟେ ନିର୍ବାଚନକୁ ସିରିୟସଲି ନଉ ଏବଂ ଲୋକଙ୍କ ପାଖରେ ପହଞ୍ଚୁ। କେବଳ ପ୍ରଚାର ପାଇଁ ଆମେ ଯାଉନା, ଲୋକଙ୍କର ତୃଣମୂଳ ସ୍ତରରେ କ'ଣ ସମସ୍ୟା ଅଛି ତାକୁ ବୁଝୁ ଏବଂ ତାର ପ୍ରତ୍ୟେକ ଯଦି ଆପଣ ସମୟ ଦେବେ ମୁଁ ତାର ଉଦାହରଣ ସହିତ କହିପାରିବି। ଗୋଟେ ଗୋଟେ ପଞ୍ଚାୟତରେ ଲୋକାଲ ସମସ୍ୟାର ସମାଧାନ କେମିତି ହେଇପାରିବ, ପରବର୍ତ୍ତୀ ସମୟରେ ତାକୁ ରାଜ୍ୟ ସରକାରଙ୍କ ସ୍ତରରେ ଯଦି କିଛି ସମସ୍ୟାର ସମାଧାନ ଥିବ ତାକୁ କେମିତି ହେଇପାରିବ, ତାର ରିପୋର୍ଟ ମଧ୍ୟ ଆମେ ଦଉ ଏବଂ ସରକାର ତାପରେ କାର୍ଯ୍ୟ କରନ୍ତି। ସେଇଥିପାଇଁ ତୃଣମୂଳ ସ୍ତରରେ ଯୋଉ ଆପଣ କହୁନାହାନ୍ତି କି ଯୋଉ ମ୍ୟାନେଜମେଣ୍ଟର କଥା, ଏଇଟା ହେଉଛି ଆମର ମାଇକ୍ରୋ ମ୍ୟାନେଜମେଣ୍ଟ। ଆମେ ଲୋକଙ୍କର ସମସ୍ୟା ସହିତ ରହିଛୁ, ଲୋକ ଜାଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜେପିର ଯେଉଁମାନେ ନିର୍ବାଚିତ ହେଇଥିଲେ, ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ କହୁଛି, ଲଖନପୁର ବ୍ଲକର 33ଟି ପଞ୍ଚାୟତ ମଧ୍ୟରୁ 4 ଜଣ ବିଜେପିର ସରପଞ୍ଚ ଏଇ ନିର୍ବାଚନ ସମୟରେ ବିଜେଡିକୁ ଆସିଛନ୍ତି, କାରଣ ସେମାନେ ଯେତେବେଳେ ଦେଖିଲେ ଯେ ଆମେ ସିନା ବିଜେପିରୁ ସରପଞ୍ଚ ଜିତିଗଲୁ, କିନ୍ତୁ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ହେଲେ ଶାସକ ଦଳ ସହିତ ରହିକିରି ସମନ୍ୱୟ ରକ୍ଷା କରି ଆମକୁ କାମ କରିବାକୁ ପଡ଼ିବ। ସୋମୋଟ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ପାଖକୁ ଆସିଛନ୍ତି ଏବଂ ତାଙ୍କର ବିଜେପିର ମଣ୍ଡଳ ସଭାପତି ଯେଉଁମାନେ କି ବିଜେପିରେ ବର୍ଷ ବର୍ଷ ଧରି କାମ କରିଛନ୍ତି, ସେମାନେ ମଧ୍ୟ ବିଜେପିର ବିଚାରଧାରା ଭିତରେ ଥିଲେ। ସେମାନେ ମଧ୍ୟ ଜାଣିଗଲେ ଯେ ବିଜେପି ଆମ ପାଇଁ କାମ କରୁନି, ଲୋକଙ୍କ ପାଇଁ କାମ କରୁନି, ଲୋକ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯେଉଁ ଦଳ ଲୋକଙ୍କ ପାଇଁ କାମ କରୁଛି, ଆମେ ସେଇ ଦଳ ସହିତ ରହିବୁ ଏବଂ ସେଇ ଦଳର ଭାବଧାରାରେ ଉଦ୍ବୁଦ୍ଧ ହେଇକରି ସେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ଆଗକୁ ନେବା ପାଇଁ ସେମାନେ ଆମ ଦଳକୁ ଆସୁଛନ୍ତି ଏବଂ ତାହା ହିଁ ପ୍ରତିଫଳିତ ହେଉଛି ନିର୍ବାଚନ ଫଳାଫଳରେ। ଆପଣ ଦେଖନ୍ତୁ, ଯେଉଁ ବ୍ୟବଧାନ ଆମେ ଜିତୁଛୁ, ସେ ବ୍ୟବଧାନ ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛୁ, କିନ୍ତୁ ଆମକୁ କରୁନାହିଁ। କାରଣ ଆମେ ଜାଣିଛୁ ଯେ ଯେଉଁ ଜାଗାରେ ଆମେ ଯାଇଛୁ ବା ଯେଉଁ ଜାଗାରେ ଆମେ କାମ ଆରମ୍ଭ କରିଛୁ, ସେ ଜାଗାରେ ଲୋକଙ୍କ ବିଶ୍ୱାସ ଆମେ ଜିତିଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଶ୍ୱାସକୁ ଆଧାର କରି, ସେ ବିକାଶକୁ ଆଧାର କରିକି ଯେଉଁ କାମ କରୁଛନ୍ତି, ମହିଳାମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, କୃଷକମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ପାଣିଠାରୁ ଆରମ୍ଭ କରି ସଡ଼କ ବିଜୁଳି ପର୍ଯ୍ୟନ୍ତ ଯେଉଁ କାମ ହେଉଛି, ସେ କାମକୁ ନେଇକରି ଲୋକ ଭୋଟ ଦେଉଛନ୍ତି। ସ୍କୁଲ ରୂପାନ୍ତରୀକରଣ, ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଏଇ ଗୋଟିଏ ଗୋଟିଏ ଯୋଜନା, ଯୁଗାନ୍ତକାରୀ ଯୋଜନା ଆମ ଦଳ ତାକୁ ଲୋକଙ୍କ ପାଖରେ ପହଞ୍ଚେଇଛି। ତାର ସୁଫଳ ବର୍ତ୍ତମାନ ଆମକୁ ମିଳୁଛି ଏବଂ ଆଗକୁ ମଧ୍ୟ ମିଳିବ। ଏଇ କଥା ବିରୋଧୀ ଦଳମାନେ ଜାଣିବା ଉଚିତ ଏବଂ ତାଙ୍କର କେବଳ ପିସିସି ସଭାପତି ପରିବର୍ତ୍ତନ କରିଦେଲେ ହେବନି କି ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଚାଲିଗଲେ ହେବନି।
ଶ୍ରୀଯୁକ୍ତ ଦାସ, ଯଦିଓ ଏଇ ଯୋଉ ଦେଖିବା କି ବାଇ ଇଲେକ୍ସନର ଫଳାଫଳ ସରକାର ଉପରେ, ରାଜ୍ୟ ରାଜନୀତି ଉପରେ ସେମିତି ବିଶେଷ ଭାବରେ ପ୍ରଭାବ ପକାଇବନି ସାମ୍ପ୍ରତିକ ରାଜନୀତି ପରିପ୍ରେକ୍ଷୀରେ, କିନ୍ତୁ କିଏ କେତେ ଭୋଟ ପରସେଣ୍ଟେଜ ପାଇବ, ଭୋଟରଙ୍କ ମୁଡ୍ କଣ ରହିଛି 2024 ପୂର୍ବରୁ, ତାହା ସ୍ପଷ୍ଟ ହୋଇଯିବ କି?
ଦେଖନ୍ତୁ, ଯୋଉ କଥା ଆପଣ ଆଜି କହୁଛନ୍ତି, ଭୋଟରଙ୍କ ମୁଡ୍ ଅଲରେଡି ସ୍ପଷ୍ଟ ହେଇଯାଇଛି ପଞ୍ଚାୟତ ନିର୍ବାଚନରେ। ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା ଆପଣଙ୍କ ପୌର ନିର୍ବାଚନ, ସେଥିରେ ବି ଆମେ ଦେଖିଛୁ ଭୋଟର ଲୋକଙ୍କ ସମର୍ଥନ, ବିପୁଳ ସମର୍ଥନ କେମିତି ବିଜେଡି ସପକ୍ଷରେ ରହିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟଧାରା, ଯୋଉ ବିଚାରଧାରା ଏବଂ ଯୋଉ ବିଶେଷ ବଡ଼ କଥାଟା ହେଉଛି ସମତୁଲ ବିକାଶର ସେ କଥା କହୁଛନ୍ତି। ଗୋଟେ ଗରିବ ଲୋକଙ୍କର ରୋଜଗାର କେମିତି ବଢ଼ିବ, ତାଙ୍କ ପାଖରେ କଲ୍ୟାଣମୂଳକ ଯୋଜନା କେମିତି ପହଞ୍ଚିବ, ସେଇ ତାରି ଉପରେ ଗୁରୁତ୍ୱ ଦିଆହେଉଛି ଏବଂ ସେଇଟା ଲୋକମାନେ ବୁଝିଛନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ ଏବେ ବି 29% ଲୋକ ଗରିବ ଅଛନ୍ତି, ଯୋଉଟାକି 53% ଥିଲା। ସେଇ ଧାରା କେମିତି କମି କମି ଆସୁଛି, ତାର ଚିତ୍ର ଲୋକଙ୍କ ପାଖରେ ପହଞ୍ଚି ସାରିଛି। ସେମାନେ ବୁଝିଲେଣି ଯେ ବିଜେଡି କେବଳ ଶାସନ ରହିବା ପାଇଁ ଶାସନ କରୁନାହିଁ, ବିଜେଡି ଶାସନରେ ରହିକରି ସୁଶାସନ ଦେବା ପାଇଁ, ଗରିବ ଲୋକଙ୍କର ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ କାମ କରୁଛି ଏବଂ ତାର ପ୍ରତିଫଳନ ଆମର ଭୋଟରେ ଘଟୁଛି, ଯୋଉଟାକି ବିରୋଧୀ ଦଳମାନେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆଉ ଗୋଟେ କଥା ଆପଣଠୁ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆଉ ଗୋଟେ କଥା ଆପଣଠୁ ଜାଣିବାକୁ ଚାହିଁବୁ, ଆପଣ ତ ପ୍ରତିଟି ନିର୍ବାଚନକୁ ଗୁରୁତ୍ୱର ସହିତ ନିଅନ୍ତି, ତ ଜାଣିବାକୁ ଚାହିଁବୁ, ଆପଣ ତ ଇଲେକ୍ସନ ମ୍ୟାନେଜମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହିଲେ, ଆମେ ଦେଖିଛୁ ମଧ୍ୟ ଆପଣ କିଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତି, ପ୍ରତିଟି ନିର୍ବାଚନକୁ ଗୋଟେ ଗୁରୁତ୍ୱର ସହିତ ନିଅନ୍ତି।
ସେମାନେ ଭାବୁଛନ୍ତି ଗୋଟେ କ'ଣ ମିରାକଲ କରାଯାଉଛି। କିଛି ମିରାକଲ ନାହିଁ ଆଜ୍ଞା।
ପ୍ରକୃତରେ କାହିଁକି ଲଗାତାର ଭାବରେ ଯେକୌଣସି ନିର୍ବାଚନ ହେଉଛି ବିଜେଡି ଆପଣଙ୍କ ଦଳ ଲଗାତାର ଭାବରେ ଜିତି ଆସିଛି, ଆ ପଛରେ ପ୍ରମୁଖ କାରଣ କଣ ରହିଛି ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯେହେତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପାଇଁ ବିଜେଡି ଜିତୁଛି, ନା ଯେହେତୁ ଓଡ଼ିଶାରେ ଦେଖିବା କି ବିରୋଧୀ ଦୁର୍ବଳ ସେଥିପାଇଁ ଆପଣଙ୍କୁ ଫାଇଦା ମିଳୁଛି?
ଦେଖନ୍ତୁ, ମୁଁ 22 ବର୍ଷ ଧରିକି ଯେଉଁ କଥାଟା କହୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ରାଜନୀତିକ ଅଲଗା କଥା ଏବଂ ରାଜନୀତି ସହିତ ରହିକି ଲୋକନୀତିକୁ ସେ ଆପଣେଇଛନ୍ତି। ଲୋକଙ୍କ ପାଇଁ ଗୋଟେ ସରକାର କେମିତି କାମ କରିବ ତା ପାଇଁ ମଡେଲ ତିଆରି କରିଛନ୍ତି। ବର୍ତ୍ତମାନ ଓଡ଼ିଶା ମଡେଲ ସାରା ଦେଶର ବିଭିନ୍ନ ରାଜ୍ୟ ଅନୁସରଣ କରୁଛନ୍ତି। ଆପଣ ମିଶନ ଶକ୍ତି କଥା କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଆପଣ ଦାରିଦ୍ର୍ୟ ଦୂରୀକରଣ ଯୋଜନା କଥା କୁହନ୍ତୁ, ଯେକୌଣସି ଯୋଜନାକୁ ଉଠେଇକି ନିଅନ୍ତୁ, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମେ ଗୋଟେ ଏମିତି ଗୋଟେ ମଡେଲ ଦେଇଛୁ ସାରା ଭାରତବର୍ଷକୁ, ଯାହାର ଆପଣ କୋଭିଡ ମ୍ୟାନେଜମେଣ୍ଟ କଥା ବି ଦେଖନ୍ତୁ, ଜାତିସଂଘ ଆମକୁ ପ୍ରଶଂସା କରୁଛି। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଲୋକ ଦେଖୁଛନ୍ତି ଗୋଟେ ବିକାଶର ମଡେଲକୁ ନେଇକି ନବୀନ ପଟ୍ଟନାୟକ ଆଗକୁ ଯାଉଛନ୍ତି, ତାକୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ବିଶ୍ୱାସ ସ୍ଥାପନ ହେଉଛି। ଲୋକପ୍ରିୟତା ସେଇଠୁ ଆସୁଛି। ବିରୋଧୀ ଦୁର୍ବଳ ହେଇଛନ୍ତି, ବିରୋଧୀ ଦୁର୍ବଳ ତାଙ୍କ ପାଇଁ କେବଳ ହେଉନାହାନ୍ତି, ବିରୋଧୀ ଆମ ଦଳର କାର୍ଯ୍ୟଧାରାରେ ଲୋକ ଯେତେବେଳେ ଖୁସି ହେଉଛନ୍ତି ଏବଂ ଆମକୁ ଯେତେବେଳେ ସମର୍ଥନ, ବିପୁଳ ସମର୍ଥନ ଦେଉଛନ୍ତି, ବିରୋଧୀ ଦୁର୍ବଳ ହେଉଛନ୍ତି। ତା ଛଡ଼ା ବିରୋଧୀଙ୍କର ଆଉ କ'ଣ ଦୁର୍ବଳତା ଥିବ? ମୁଁ ତ ବିଜେପି କଥା ଆପଣଙ୍କୁ କହିଲି। ବିଜେପି 8 ବର୍ଷ ସରକାର ଭିତରେ କ'ଣ କରିଛି? ଶରତ ବାବୁ ବି କହୁଥିଲେ ଯେ 8 ବର୍ଷ ସରକାର ଲୋକଙ୍କୁ କ'ଣ ଦେଇଛି? ଲୋକଙ୍କ ଉପରେ ଟିକସ ବୋଝ ବଢ଼େଇଛି, ଦରଦାମ ବୃଦ୍ଧି କରିଛି, ଲୋକଙ୍କୁ ସାମ୍ପ୍ରଦାୟିକ ହିଂସା ଭିତରକୁ ଠେଲି ଦେଇଛି, ଲୋକଙ୍କୁ ମିଛ ଧର୍ମୀୟ ଉତ୍ତେଜନା ଭିତରକୁ ଠେଲି ଦେଇଛି। ଏ ପ୍ରକାରର ଗୋଟେ ଦଳକୁ ଲୋକମାନେ ରିଜେକ୍ଟ କରିବା ଆରମ୍ଭ କରିଛନ୍ତି।
ଯଦିଓ ବିରୋଧୀଙ୍କୁ ଦେଖିବା କି ଶକ୍ତିବାନ କରିବା, ବିରୋଧୀଙ୍କୁ ଦେଖିବା କି ସବଳ କରିବା ଆପଣଙ୍କ ଦାୟିତ୍ୱ ନୁହେଁ, କିନ୍ତୁ ଆପଣ ଦେଖନ୍ତୁ ଯେଭଳି ଭାବରେ ଲଗାତାର ଭାବରେ ଆପଣଙ୍କ ଦଳ ରହିଆସିଛି, ତ ନିଶ୍ଚିତ ଭାବରେ ଆପଣଙ୍କ ଦଳର ଇଏ ସଫଳତା ଆପଣ ଏକଦମ ଆଶାବାଦୀ ଅଛନ୍ତି।
ସେଟା ଓଡ଼ିଶାରେ ଆରମ୍ଭ ହେଇଛି, ଆପଣ ଦେଖିବେ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିବ।
ଯେହେତୁ ଗତଥର ଦେଖିବା କି କିଶୋର ମହାନ୍ତିଙ୍କୁ 11,999 ଖଣ୍ଡ ଭୋଟରେ ଜିତିଥିଲେ, ଆହୁରି ଏଥର ଭୋଟ ପରସେଣ୍ଟେଜ ବଢିବ ଆପଣ ଯୋଉ କଥା କହୁଛନ୍ତି, ଏବଂ 50ରୁ 55,000 ଭୋଟରେ ଆପଣ ବିଜୟ ହେବେ ବୋଲି ଏକଦମ ଆଶାବାଦୀ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଧନ୍ୟବାଦ ସୁରତ ବିଶ୍ୱାଳ, ଧନ୍ୟବାଦ ଶରତ ରାଉତ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।